ଆଜିର ମୋର ଏଇ ରେସିପିଟି ଆପଣମାନେ ଜାଣିପାରୁଥିବେ, ଓଡ଼ିଶା ସିଙ୍ଗଡ଼ା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଛୋଟ ଛୋଟ ମୁଁ ବନେଇଛି। ଛୋଟ ସିଙ୍ଗଡ଼ାଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ମୋର ଜଣାନ୍ତୁ କମେଣ୍ଟରେ ଟିକେ କେମିତି ଲାଗିଲା ଏଇ ରେସିପିଟି। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। କ'ଣ କ'ଣ ମୁଁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି ଏଇ ସିଙ୍ଗଡ଼ା ପାଇଁ, ଏଠି ମୁଁ ରଖିଛି, ଦେଖନ୍ତୁ। ଏଠି ମୁଁ ବାଦାମ ନେଇଯାଇଛି କିଛି, ତା ସହିତ ଗ୍ରୀନ୍ ମଟର, ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇବା ସେଥିପାଇଁ ନେଇଛି। ତା ସହିତ କିଛି ମକା ଆଉ ଗାଜର ଆଉ ଗୋଟିଏ ଆଳୁକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଏହିପରି ଭାବରେ ଆମର ପୁରଟା ପ୍ରସ୍ତୁତ ହେବ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ମଇଦା ଗୋଟେ ବାଉଲ। ସେଇ ବାଉଲରେ ଫୁଲ୍ ବାଉଲ ମୁଁ ନେଇଛି। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ହାଫ୍ ଚାମଚ ଜୁଆଣି ନେଉଛି, ତା ସହିତ ହାଫ୍ ଚାମଚ ଏଠି କଳା ଜିରା ନେଉଛି। ଏସବୁ ପକେଇକି ତା ସହିତ ଏଠି ମୁଁ ନେଉଛି 2 ଚାମଚ ତେଲ। ଏଇ ବଡ଼ ଚାମଚରେ ମୁଁ ତେଲ ନେଉଛି, ଆପଣ ଘିଅ ବି ନେଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିବା। ତେଲ ସହିତ ମଇଦାଟା ଆମର ଭଲ ଭାବରେ ମିଶିବା ଦରକାର। ତେଲରେ ମଇଦାଟା ଆମର ମିଶିକି ଦେଖନ୍ତୁ, ଏମିତି ମୁଠା କଲା ବେଳକୁ ଯେମିତି ସେ ପୁରା ମୁଠା ହେଇପାରୁଥିବ। ଦେଖନ୍ତୁ, ମୁଠାଟା ଆମର ଭାଙ୍ଗୁନଥିବ। ତାପରେ ଚାଲନ୍ତୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଅଟାକୁ ଚକଟା ଯାଏ, ଡିଟୋ ସେହିପରି ଆମେ ଚକଟିବା ଏଇ ମଇଦାକୁ। ବର୍ତ୍ତମାନ ଆମର ଚକଟା ହେଇଗଲା। ଏହିପରି ଭାବରେ ମଇଦା ଆମର ଚକଟି ସାରିଲା ପରେ ସେଥିରେ ଅଳ୍ପ ତେଲ ଦେଇକି ଆମେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦେବା। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟା ବସେଇ ଦେଇଛି। ସେଇ କଡ଼େଇରେ ଆମେ ପୁର ପ୍ରସ୍ତୁତ କରିବା ସିଙ୍ଗଡ଼ା ପାଇଁ। ଏଠି ମୁଁ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ସେଥିରେ ଗୋଟେ ଫୁଲ ଚାମଚ ଜିରା ଦେବା। ତା ସହିତ ଏଠି ମୁଁ ପିଆଜକୁ କାଟିକି ରଖିଥିଲି, ପିଆଜକୁ ଦେବା। ପିଆଜ ଆମର ଅଳ୍ପ ଭାଜି ହୋଇଗଲା ପରେ ଆମେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟା ରଖିଥିଲେ କରିକି, ସେଟାକୁ ଦେବା। ଭଲ ଭାବରେ ମିଶେଇବା। ତାପରେ ଏଥିରେ ଯେଉଁ ଆଳୁ ଛୋଟ ଛୋଟ କରି କାଟିକି ରଖିଥିଲେ, ସେଇ ଆଳୁକୁ ଦେଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ତାକୁ ବସାଇବା, ଟିକେ ସିଝିବ ଆଳୁଟା। ସିଙ୍ଗଡ଼ା ଆପଣ ବନେଇଲା ବେଳେ ଧ୍ୟାନ ରଖିଥିବେ, ସବୁବେଳେ ମଇଦାକୁ ତେଲ ସହିତ ଭଲ ଭାବରେ ମିଶେଇବେ। ସେ ଖାସ୍ତା ହେବା ପାଇଁ ହେଲେ ତେଲ ସହିତ ମଇଦାଟା ଆମର ଭଲ ଭାବେ ମିଶିବା ଦରକାର। ବର୍ତ୍ତମାନ ଚାଲନ୍ତୁ, ଆଳୁ ଆମର ଭାଜି ହୋଇଗଲାଣି। ସେଥିରେ ଗାଜର ଯେଉଁ ରଖିଥିଲେ ଦବା, ତା ସହିତ ଆଉ ଯେଉଁ ଯେଉଁ ସବୁ ଜିନିଷ ଥିଲା ସବୁତକ ଏଥିରେ ଦେଇକି ଭଲ ଭାବେ ମିଶେଇବା। ଏହିପରି ଭାବରେ ଆମର ସବୁତକ ଜିନିଷ ପଡ଼ିଗଲାଣି। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ଆମେ ଦେବା ହଳଦୀ ପାଉଡର, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଭଲ ଭାବେ ମିଶେଇବା। ଆପଣ ସିଙ୍ଗଡ଼ାରେ ଏହିପରି ମକା ଆଉ ଆମର ଗାଜର, ଗ୍ରୀନ୍ ମଟର ଏସବୁ ପକେଇ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାର ଗୋଟେ ଫ୍ଲେଭର ଆସିବ, ଖାଇବା ବି ଟେଷ୍ଟ ଆସିବ। ତାପରେ ସେଥିରେ ଆମେ ହାଫ୍ ଚାମଚ କରି ପାଉଡର ଦେବା, ତା ସହିତ ରୋଷ୍ଟେଡ ଜିରା ଆଉ ଲଙ୍କା ପାଉଡର ଦେବା। ଏଇ ଯେଉଁ ଜିରା ଲଙ୍କା ପାଉଡରଟା ବଢ଼ିଆ ଫ୍ଲେଭର ଆସିବ, ଦିଅନ୍ତୁ, ଦେଇକି କରନ୍ତୁ ଥରେ, ଦେଖିବେ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ପୁରା ପ୍ରସ୍ତୁତ ହୋଇଗଲା। ତାକୁ ଗୋଟେ ପ୍ଲେଟକୁ ବାହାର କରିକି ରଖିଦେବା। ଦେଖନ୍ତୁ, ଏଠି ଚାଲନ୍ତୁ ମଇଦାର ରୁଟିଟେ ବନେଇବା। ଏଠି ଦେଖନ୍ତୁ, ମଇଦାର ମୁଁ ଡୋଟେ ପ୍ରସ୍ତୁତ କରି ରଖିଥିଲି। ସେଥିରୁ ଗୋଟେ ଗୁଳା ନେବା, ନେଇକି ଏହିପରି ଭାବରେ ସେ ଗୋଲାକୁ ଆମେ ରୁଟି ପ୍ରସ୍ତୁତ କରିବା। ଅଟାର ରୁଟି ଯେମିତି ଆମେ ପ୍ରସ୍ତୁତ କରୁଛେ, ଠିକ୍ ସେହିପରି ରୁଟିଟା ଆମର ପ୍ରସ୍ତୁତ ହେବ। ବର୍ତ୍ତମାନ ଆମର ରୁଟି ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ତାକୁ ମଝିରୁ ଛୁରୀରେ ଏହିପରି ଭାବରେ ଦୁଇ ଫାଳ କରିଦେବା। ସିଙ୍ଗଡ଼ାଟା କେମିତି ବନେଇବା ଠିକ୍ ସେ ଦେଖନ୍ତୁ। ଦେଖନ୍ତୁ, ଏହିପରି ଭାବରେ ପାଣି ଆମେ ଦେଇ ଦେଖନ୍ତୁ କୋନ୍ ଆକାର କରିଦେଲେ। ସେଥିରେ 2 ଚାମଚ ଆମେ ଦେଇଦେବା ପୁର। ବେଶୀ ପୁର ଦେବେନି, ତଳୁ ଫାଟିଯିବ। ଯେମିତି ତଳଟା ଆମର ନ ଫାଟିବ, ସେଥିପାଇଁ ଭଲ ଭାବେ ତାକୁ ବନ୍ଦ କରିବେ। ତାପରେ ପୁଣି ଆଉଥରେ ପାଣି ଦେଇକି ତାକୁ ଦେଖନ୍ତୁ, ଏହିପରି ଭାବରେ ଆମର ସିଙ୍ଗଡ଼ା ପୁରା ଦୋକାନ ପରି ପ୍ରସ୍ତୁତ ହୋଇଗଲା। ଦୋକାନ ସିଙ୍ଗଡ଼ା ପରି ଆମର ଏଇ ସିଙ୍ଗଡ଼ା ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ବର୍ତ୍ତମାନ ସେଗୁଡ଼ିକୁ ଛାଣିବା। ସିଙ୍ଗଡ଼ା ଗୁଡ଼ିକ ଆମର ବ୍ରାଉନ୍ କଲର୍ ହେଲା ଯାଏ ଛାଣିବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟକୁ ବାହାର କରିକି ରଖିଦେବା। ଏହିପରି ଭାବରେ ଆମର ସବୁତକ ସିଙ୍ଗଡ଼ାକୁ ଛାଣିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଓଡ଼ିଶା ସିଙ୍ଗଡ଼ା।